କେନ୍ଦ୍ରାପଡ଼ାରେ ଧସିଲା ନୂତନ ଭାବରେ ନିର୍ମାଣ ହେଉଥିବା ରାଜପଥ। ତେବେ ଟିକରପଙ୍କା ନିକଟ ନୀଳାଞ୍ଚଳ ବଜାରରେ ଧସୁଛି ରାଜପଥ। ରାସ୍ତା ଧସି ଓଲଟି ପଡ଼ିଲା ତିନୋଟି ଟ୍ରକ୍। ଗୋଟିଏ ଟ୍ରକ୍ ପୋତି ହୋଇ ପଡ଼ିଥିବା ବେଳେ ଦୁଇଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସରୋଜ, ରାସ୍ତା ଧସିଛି ଏବଂ ଇଏ ଦେଖୁଛନ୍ତି ତିନୋଟି ଟ୍ରକ୍ ମଧ୍ୟ ଓଲଟି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପୋତି ହୋଇଯାଇଛି। ସ୍ଥିତି ସେଠି କେମିତି ଦେଖୁଛନ୍ତି? କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା? ସ୍ଥାନୀୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ଶିବାନୀ, ଯଦି କହି ରଖିବା, ଏଇ ଯୋଉ ମାସରେ, ଚଳିତ ମାସରେ ଯୋଉ ପ୍ରବଳ ଲଘୁଚାପ ଜନିତ ଯୋଉ ପ୍ରବଳ ବର୍ଷା, ଲଗାଣ ବର୍ଷା, ତାହା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି। ଏବଂ ଯୋଉ ଆମର ଚଣ୍ଡିଖୋଲ ପାରାଦୀପ ଯୋଉ ଅଛି 53 ନମ୍ବର ଜାତୀୟ ରାଜପଥ, ସେ ଯୋଉ ଠିକାଦାର କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେ କାମ ସରିନାହିଁ ଏବଂ ନିମ୍ନମାନର ହଉଥିବାର ସବୁବେଳେ ଅଭିଯୋଗ କରାଯାଇଛି। କିନ୍ତୁ ବାରମ୍ବାର ଏ କାର୍ଯ୍ୟ ନିମ୍ନମାନର ଦୋଷରୁ ରାସ୍ତା ଧସି ଯାଇଛି। ବହୁ ଜାଗାରେ ମଧ୍ୟ କ୍ଷୟକ୍ଷତି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖେଇ ଆସିଛୁ। କିନ୍ତୁ ଗତକାଲି ରାତି ପାଇବା ବେଳକୁ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଆସିଲା, ଯାହାକି ତିନୋଟି ଟ୍ରକ ରାସ୍ତା ଧସି ବାମ ପଟକୁ ନଉଟି ପଡିଛି ଏବଂ କାହାରି କ୍ଷତି ହେଇନାହିଁ, ସମସ୍ତେ ସୁରକ୍ଷା ଦୃଷ୍ଟିରୁ ଉଦ୍ଧାର ହେଇଛନ୍ତି ଡ୍ରାଇଭର ମାନେ। କିନ୍ତୁ ଯାହା ସ୍ଥାନୀୟ ଲୋକ କହିବା କଥା, କାମ ନିମ୍ନମାନର ଦୋଷରୁ ଟ୍ରକ୍ ଗୁଡ଼ିକ ରାସ୍ତା କଡ଼ରେ ଥୁଆ ହେଇଥିଲା, ସେ ଧସି ଯାଇଛି। ଗୋଟେ ଟ୍ରକ୍ ପୋତି ହେଇ ପଡିଛି ଏବଂ ଦୁଇଟି ଟ୍ରକ୍ ଲୁଟି ପଡିଛି। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ରାସ୍ତା ବାଧାପ୍ରାପ୍ତ ହେଇଛି, ଯିବା ଆସିବା ହେଉନାହିଁ। କିନ୍ତୁ ଆମର ଯିଏ ପ୍ରତିନିଧି ଅଛନ୍ତି ମହାକାଳପଡ଼ା, ସେ ଯାଇଛନ୍ତି ଘଟଣାସ୍ଥଳକୁ, ତୁରନ୍ତ ତାର ସବିଶେଷ ତଥ୍ୟ ଦେବେ। ଶିବାନୀ।
ବିଲକୁଲ, ଯେମିତି ସୂଚନା ଦେଉଛନ୍ତି, ସ୍ଥାନୀୟରେ ଏହି ଅଭିଯୋଗ ଆସୁଛି, ନିମ୍ନମାନର କାମ ଏବଂ ରାସ୍ତା ଧସିଛି, ତିନୋଟି ଟ୍ରକ୍ ଓଲଟି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।